ଟ୍ୱିଙ୍କଲ ଫ୍ୟାସନ୍ ଏକାଡେମୀ ପକ୍ଷରୁ ଶିଶୁ ଦିବସ ପରିପ୍ରେକ୍ଷୀରେ ମିଷ୍ଟର ଆଣ୍ଡ ମିସ୍ ଓ ଲିଟିଲ୍ ଗଞ୍ଜାମ ଫ୍ୟାସନ୍ର ଗ୍ରାଣ୍ଡ ଫାଇନାଲ କାର୍ଯ୍ୟକ୍ରମ ସ୍ଥାନୀୟ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି
ସ୍ପେସିଆଲି ଆଜିର ଏଇ ବ୍ୟୁଟିଫୁଲ୍ ପ୍ରୋଗ୍ରାମର ଯିଏକି ସମସ୍ତଙ୍କର ଆକର୍ଷଣ, ସେମାନେ ହେଉଛନ୍ତି ଆଜି ପିଲାମାନେ, ଯେଉଁମାନେ କି ଶିଶୁ ଦିବସ ଉପଲକ୍ଷେ ଏତେ ବ୍ୟୁଟିଫୁଲ୍ ସଜେଇକି ଆସିଛନ୍ତି। ସମସ୍ତଙ୍କ ପାଇଁ ଆଉ ଥରେ ଏକ ତାଳି ବଜାନ୍ତୁ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି, ଆମ ଗହଣରେ ଆମ ସମସ୍ତଙ୍କର ବରିଷ୍ଠ ଏବଂ ଆମ ସମସ୍ତଙ୍କୁ ଯିଏକି ସବୁବେଳେ ପ୍ରୋତ୍ସାହିତ କରିଛନ୍ତି କିଛି ନା କିଛି କାର୍ଯ୍ୟକ୍ରମ କରାଯାଉ, ଯାହାଦ୍ୱାରା କିଛି କଳାକାର ଉଦ୍ଭାବିତ ହେବେ, ସେ ହେଉଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ ବଡ଼ ଭାଇ ସୁଭାଷ ମହାରଣା ସାର୍। ଜଣେ ବିଜେଡ଼ିର ଆଗଧାଡ଼ିର ନେତା ହେଲା ପରେ ମଧ୍ୟ, ଯେତେ ବହୁମୂଲ୍ୟ ସମୟ ଥିଲେ ମଧ୍ୟ ସେ ନିଜର ବହୁମୂଲ୍ୟ ଶବ୍ଦ ଅଛି, ଖାଲି ସେଇଟାକୁ ସଂଯୋଜନ କରିପାରିଲେ ଆପଣମାନେ ଗୋଟେ ଗୋଟେ ସ୍ମୃତି ପଣ୍ଡାଙ୍କ ଭଳି ଆକ୍ଟର ବି ହେଇପାରିବେ। ତ ସେଇଟାକୁ ସଜେଇବା ଦରକାର। ତ ମୁଁ ସଜେଇବା ପୂର୍ବରୁ ପୁଣି ଥରେ ଗୋଟେ ସୁନ୍ଦର ଶବ୍ଦରେ ଅନୁରୋଧ କରିବାକୁ ଚାହିଁବି ମଞ୍ଚ ଉପରୁ ବରିଷ୍ଠ ସାମ୍ବାଦିକ, ବରିଷ୍ଠ କଣ୍ଠ
ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସମ୍ମାନିତ ଅତିଥି ଭାବରେ ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ବରିଷ୍ଠ ସାମ୍ବାଦିକ ତଥା କଳାକାର ସୁଦୀପ ସାହୁ, କିନ୍ନର ବାବୁଲା ମହାପାତ୍ର, ହରିକୃଷ୍ଣା ଓ ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଚାରକ ଭାବେ ସ୍ମିତା ପଣ୍ଡା, ଗଣେଶ ମିସ୍ତ୍ରୀ ଓ ପ୍ରିୟଙ୍କା ବେହେରା ପରିଚାଳନା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ କଳାଞ୍ଜଳି ଟ୍ରଷ୍ଟର ମୁଖ୍ୟ ପରିଚାଳକ ରାମେଶ୍ୱରୀ ନନ୍ଦ ଯୋଗ ଦେଇଥିଲେ। ଟ୍ୱିଙ୍କଲ ଫ୍ୟାସନ୍ ଏକାଡେମୀର ମୁଖ୍ୟ ପରିଚାଳିକା ଟ୍ୱିଙ୍କଲ ଗମାଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କାହ୍ନୁ ରାଉତ ସଂଯୋଜନା କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।